ପାଇକି ଦେଖିକି ମୁଁ ବହୁତ ଇମୋସନାଲ ଆଉ ବହୁତ ଖୁସି ମ୍ୟାମ୍।
ନାଇଁ, ଆମ ଦିଦି, thank you, thank you ଦିଦି, ଏତେ ଭଲ ପାଇବା ଆପଣଙ୍କର।
ଆରେ ବହୁତ ବହୁତ ସେ ସୁନ୍ଦର ସାଙ୍ଗମାନେ।
ହଁ, ଏମିତି ଥାନ୍ତୁ ଯେମିତି ଥିଲେ। ହଁ, ଦିଦିକୁ ଫ୍ରେମ୍ରେ ଆଣନ୍ତୁ। ଆଉ ୱାଇଡ୍ କ୍ୟାମେରା ଅଛି, ୱାଇଡ୍, ଏଇଟା ୱାଇଡ୍।
ବାଏ ବାଏ ଆମର ଦିଦି ନମ୍ବର ୱାନ୍ ସେଟ୍। ଆମେ ଚାଲ ସେ ବଗିରୁ ଚାଲୁ, ବଗିରୁ ଝଗଡ଼ା ଲାଗି କାନ୍ଦିକି ଆସିଛି, ଏତେ ହଇରାଣ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବିନ୍ଦାସରେ ଅଛି, ଆପଣ ଦେଖିପାରୁଥିବେ। ତ ଆପଣ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ। ଏବେ ଆମେ ସୁଟିଂ ସେଟ୍ରେ ଅଛେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ। ସାଙ୍ଗମାନେ, ଏବେ ଦେଖିପାରୁଥିବେ ସକାଳ 4ରୁ ବାହାରିଛୁ ଯେ ଏବେ ସନ୍ଧ୍ୟା 3 ହେବାକୁ ଆସିଲାଣି। ପୁରା କେମିତି ହେଇଗଲାଣି ହାଲାତ, ପୁରା ବ୍ୟାଣ୍ଡ ବାଜିଗଲାଣି। କିଛି କରିପାରିଲିନି, ଆହୁରି ମୁଁ ଇମୋସନାଲ୍ ହେଇଗଲି। ପୁରା ମେକଅପ୍ ଏକଦମ ବାହିଆତ ହେଇଗଲାଣି ମୋର, ଦେଖିକି ମୋତେ ଲାଗୁଛି ଯାହା। ତ ଚାଲନ୍ତୁ, କ'ଣ କରିବା ଆଉ, ଲଞ୍ଚ ବ୍ରେକ୍ ହେଇଛି, ଲଞ୍ଚ କରିକି ଆସିବା, ଯିବା ଚାଲ। ତ ସାଙ୍ଗମାନେ।
ହଁ, ଏମିତି ଥାନ୍ତୁ ଯେମିତି ଥିଲେ। ହଁ, ଦିଦିକୁ ଫ୍ରେମ୍ରେ ଆଣନ୍ତୁ। ଆଉ ୱାଇଡ୍ କ୍ୟାମେରା ଅଛି, ୱାଇଡ୍, ଏଇଟା ୱାଇଡ୍ ହେଇପାରିବ।
କଳା ବିଲେଇ କଳା ଭାଲୁ ଭଳି ଦେଖାଯାଉଛି।
ଶୁଣିବ ଟିକେ, ଗୋଟେ ମିନିଟ୍।
ଏବେ ଆସିକି ଟାଇମ୍ ହେଲାଣି 5:30। ଅଲରେଡ଼ି ସୁଟିଂ ସରିଲାଣି, ମାନେ ଦିଦି ନମ୍ବର ୱାନ୍ରେ ସେଟ୍ରେ ଯେଉଁ ଲିପି ଦିଦିଙ୍କ ସହିତ। କିନ୍ତୁ ଏଇଠି କ'ଣ କରୁଛନ୍ତି କହିଲେ, ସୁଟିଂ କରୁଛନ୍ତି ଆମର ପ୍ରମୋସନ୍ ଦେଖାଇବା ପାଇଁ, ମାନେ ଟିଭିରେ ଆଗରୁ ଟେଲିକାଷ୍ଟ କରନ୍ତିନି, କିଏ ଆସିବେ ସିଏ ଆସିବେ କହିକି। କିନ୍ତୁ ମୋର ତ କାହିଁ ଦେଖେଇଲେନି। ଗୁରୁବାର ଦିନ ସୁଟିଂ ହେଲା, ଶନିବାର ଦିନ ଟିଭିରେ ଟେଲିକାଷ୍ଟ ହେଇଗଲା। ଜି ସାର୍ଥକ ଟିଭିରେ ଆପଣ ଦେଖିଥିବେ ଶନିବାର ଦିନ ସନ୍ଧ୍ୟା 5ଟାରେ। ବହୁତ ଜଣ ପଚାରୁଛନ୍ତି, ରଶ୍ମି ତମର ଟେଲିଭିଜନରେ ଦେଇ ସାରିଲାଣି। କେତେ ଜଣ ପଚାରୁଛନ୍ତି ଟିଭିରେ କେବେ ଦେବ। ଅଲରେଡ଼ି ଟିଭିରେ ଟେଲିକାଷ୍ଟ ହେଇସାରିଲାଣି, ଟିଭିରେ ଦେଇ ସାରିଲାଣି। ଆଉ ଆମେ କେମିତି କ'ଣ ଦେଖିବୁ ଆଉଥରେ? ତ ଦେଖନ୍ତୁ, ଆପଣମାନେ ଦେଖିପାରିବେ। ମୁଁ ଆପଣମାନଙ୍କୁ ପୁରା ମାନେ ଟିଭିର ଦିଦି ନମ୍ବର ୱାନ୍ର ମୋର ଏପିସୋଡ଼ଟା, ସ୍ପେଶାଲ୍ ଏପିସୋଡ଼ଟା ମୁଁ ଆପଣମାନଙ୍କୁ ମୋରି ଚ୍ୟାନେଲରେ ପୋଷ୍ଟ କରିଦେବି, ଆପଣ ଦେଖିନେବେ। ନଚେତ୍ ଆପଣ ଜି5 ଆପ୍ ଡାଉନଲୋଡ଼୍ କରିକି ମଧ୍ୟ ଦେଖିପାରିବେ। ସାଙ୍ଗମାନେ, ଏଠି ମୁଁ ଆସି ମୋ ମେକଅପ୍ ରିମୁଭ୍ କରୁଛି। ଟାଇମ୍ କେତେଟା ହେଲାଣି? ମୁଁ ସୁଟିଂକୁ ଯାଇଥିଲି 12ଟାରେ, ଆସିଥିଲୁ 8ଟାରେ, ମୁଁ ଆସିଥିଲି 8ଟାରେ। ସୁଟିଂ ହେଲା 12ଟା ଘଣ୍ଟେରୁ, ସରିଲା ଯାଇକି 6ଟା ହେଲା। ଟ୍ରେନ୍ ଆମର ନାଇଁ, 5ଟାରେ ସରିଲା। ଟ୍ରେନ୍ ଆମର ଅଛି 6ଟା 10ରେ। ଆଉ କେତେବେଳେ ମୁଁ ଭାବିଲି କଟକ ଚଣ୍ଡୀ, ଆଉ 5ଟା 40, ଅଧେ ଅଧେ ଯାଇ ସରିଲା ହେଲା। ପରେ ଭାବିଲି କଟକ ଚଣ୍ଡୀ ମନ୍ଦିର ଯିବି, କିନ୍ତୁ ଆଉ ନାହିଁ। ତ ଆମେ ଏବେ ଦିଦି ନମ୍ବର ୱାନ୍ର ପୁରା ଷ୍ଟେଜ୍ ପଛପଟେ ଅଛେ, ଠିକ୍ ଅଛି। ଆଉ ଆମ ଲିପି ଦିଦି ସୁଟିଂ କରୁଛନ୍ତି, ସାଉଣ୍ଡ ଆସିଥାଇପାରେ ଆପଣମାନଙ୍କୁ। ତ ଏଇଠି ତ କିଛି କରିହେବନି ଭିଡ଼ିଓ। ଚାଲନ୍ତୁ, ମୁଁ ବାହାରୁ ଯାଇ କରୁଛି ଭିଡ଼ିଓ, ଠିକ୍ ଅଛି, ଚାଲନ୍ତୁ। ବାଏ ବାଏ ଆମର ଦିଦି ନମ୍ବର ୱାନ୍ ସେଟ୍। ଆମେ ଚାଲିଲୁ ଘରକୁ। ପୁରା ବିରକ୍ତ ଲାଗିଲାଣି, ଏତେ ଫ୍ରଷ୍ଟ୍ରେସନ୍, ରାତି ସାରା ନ ଶୋଇକି ଆସିଲୁ। ଏବେ ଆସିକି ଆମର 2ଟା ଟ୍ରେନ୍ ମିସ୍। ଆଉ କେଉଁ ଟ୍ରେନ୍ରେ ଯିବୁ, କେମିତି ସିଟ୍ ମିଳିବ ଆମକୁ ଜଣା ନାହିଁ। ଆସିଲା ବେଳକୁ ଏତେ କଷ୍ଟରେ ଆସିଥିଲୁ, ଗଲାବେଳେ କି ମିଳିବ କି ନାହିଁ ମଧ୍ୟ ଜଣା ନାହିଁ। ଭାଇ, ଷ୍ଟେସନକୁ କେତେ ନେବେ?
ନାଇଁ, ମୋର ଅଛନ୍ତି ଲୋକ ଅଛନ୍ତି।
ଆଉ ଏବେ ନେଇ ଛାଡ଼ି ଦେଇ ଆସିଯାଆନ୍ତୁ, ଏବେ ଟାଇମ୍ ଲାଗିବ, ଥିଲେ ବି ଟାଇମ୍ ଲାଗିବ। କାହା ଭଡ଼ାକୁ ଆସିଛନ୍ତି ତ, ଭଡ଼ାକୁ ଆସିଲେ ବି ଟାଇମ୍ ଲାଗିଯିବ, 2 ଘଣ୍ଟା ମିନିମମ୍। ପଚାରନ୍ତୁ। ମୁଁ 12ଟାରୁ ସରିଲା ଯାଇ 6ଟାରେ ଯାଇ ସରିଲା। ମୁଁ ଆସିଛି କେଉଁ 8ଟାରୁ ଯେ କହିବାକୁ ନୁହଁ, ଆଉ 8ଟାରୁ ସେମାନେ ତ ଏବେ ଆସିଥିବେ। ଆମେ ଦେଖିଲେ ଏବେ ସୁଟିଂ ସରିଲା ବେଳକୁ 6ଟା ହେଲାଣି। ସାଙ୍ଗେ ସାଙ୍ଗେ ଚେଞ୍ଜ କଲୁ, 6ଟା 15ରେ ବାହାରି ଗଲୁ, କାହିଁକିନା 5ଟା ଅଧରେ ଗୋଟେ ଟ୍ରେନ୍ ଥିଲା, ମିସ୍ ହେଇଗଲା। 6ଟା 10ରେ ଗୋଟେ ଟ୍ରେନ୍ ଥିଲା, ମିସ୍ ହେଇଗଲା। ଆଉ ଗୋଟେ ଟ୍ରେନ୍ଟି ଅଛି 7ଟାରେ, ତ ସାଙ୍ଗେ ସାଙ୍ଗେ ଆମେ ବାହାରିଲୁ।
ଏଇଟା ଆମର ମହାନଦୀଟା ଦେଖିପାରୁଥିବେ। କିନ୍ତୁ ଛାଡ଼ନ୍ତୁ, ଏଇଟା ମୁଁ କଥା କହୁନି। ଯେଉଁ ଏଇ ଅଟୋବାଲାଟା ନା, ତାଙ୍କୁ ଆମେ କହିଲୁ ଆମକୁ ନେଇ ରେଲୱେ ଷ୍ଟେସନ ପାଖରେ ଛାଡ଼। ଇଏ ବେଇମାନି କାମ କରିଦେଲେ, ଆମକୁ ଛାଡ଼ିଦେଲେ ନେଇକି ପୋଲିସ ଷ୍ଟେସନ ପାଖରେ। ପୋଲିସ ଷ୍ଟେସନଠୁ ରେଲୱେ ଷ୍ଟେସନର ଦୂରତା ଥିଲା 10 ମିନିଟ୍ର, ମାନେ ମୁଁ ଚାଲି ଯିବାର କଥା କହୁଛି। ଦୌଡ଼ି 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 ଗଲୁ ପୁରା। ସୋନାଲି ପିଲାକୁ ଧରିଲା, ତା ବ୍ୟାଗ୍ ଧରିଲା, ମୁଁ ଗୋଟେ ବ୍ୟାଗ୍ ଧରିକି ଦୌଡ଼ିଲୁ। ତ ବହୁତ କଷ୍ଟରେ ଆସିଲୁ। ତାପରେ 6 ନମ୍ବର ପ୍ଲାଟଫର୍ମରୁ 1 ନମ୍ବର ପ୍ଲାଟଫର୍ମକୁ ଗଲୁ, ଟିକଟ କାଟିଲୁ। ଲିଟରାଲି ଯେ ମୁଭି ଗୁଡ଼ାରେ ହୁଏନି ଦୌଡ଼ା ଦୌଡ଼ି କରିକିନା, ଆମେ ସେମିତି ହିଁ ଯାଇଛୁ ଟିକଟ କାଟିବାକୁ। ସମସ୍ତେ ଅନଉଛନ୍ତି କ'ଣ ହେଉଛି ଏମାନଙ୍କୁ, ଏ ଦୁଇଟା ଝିଅକୁ। ଯଦି ଆମେ ଟିକେ ବି ରେଷ୍ଟ ନେଇକି ଚାଲି ଚାଲି ଯାଇଥାନ୍ତୁ ନା, ଆମକୁ ଟିକଟ ମିଳନ୍ତାନି। ତ ଯେତେବେଳେ ଆସିଲୁ 1 ନମ୍ବର ପ୍ଲାଟଫର୍ମକୁ, ଦୌଡ଼ି ଦୌଡ଼ି 3 ନମ୍ବରକୁ ନା, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲୁ ନାହିଁ, ଟ୍ରେନ୍ ମିଳିଲା। ଆଉ ସେ ଟ୍ରେନ୍ରେ ଚଢ଼ୁ ଚଢ଼ୁ ଏତେ ଗହଳି କହିବାକୁ ନୁହଁ। ସେଇଟା ହାୱଡ଼ାରୁ ବାହାରୁଛି କ'ଣ, ଖାଲି ବଙ୍ଗାଳୀ ମଜଦୁରିଆ ଲୋକ ଗୁଡ଼ା ହାଇଦ୍ରାବାଦ ଯାଉଛନ୍ତି। ସେମାନଙ୍କ ସହିତ ମୁଁ ଯୁକ୍ତିତର୍କ ହେଇଗଲା, କାହିଁକିନା ରାତି ସାରା ଫ୍ରଷ୍ଟ୍ରେସନ୍, ସୁଟିଂ ସେଟ୍ର ଫ୍ରଷ୍ଟ୍ରେସନ୍ ତାଙ୍କ ଉପରେ ବାହାରିଗଲା। ମାନେ ସେମାନେ ଛାଡ଼ିଲେନି ବସିବା ପାଇଁ କହିକି ପୁରା ଝଗଡ଼ା ଲାଗି ପୁରା କାନ୍ଦିଆ କାନ୍ଦିଆ ହେଇଗଲି, ଆସିଗଲି। ଏଠି ସ୍ଲିପର ବଗିକୁ ଏବେ ଆସିଲି। ଆମକୁ ଦେଲେ ଅଜା ପୁରା ସିଟ୍ଟା, ଆସିକି ବସିଲୁ ଶାନ୍ତିରେ। ନଚେତ ଏଇ ଟ୍ରେନ୍ଟା ବି ସେମିତି ଝଗଡ଼ା ଲାଗି ଆସିଛି। ସେ ବଗିରୁ, ଚାଲୁ ବଗିରୁ ଝଗଡ଼ା ଲାଗି କାନ୍ଦିକି ଆସିଛି, ଏତେ ହଇରାଣ ହେଇକି। ଆସିଲା ବେଳକୁ ଅଜା କହିଲେ ଏଇଠି ବସ। ନାଇଁ, ଏମିତି କଲ। କହିବା କ'ଣ କହିବା? କେତିଟା ମୁଢ଼ି ଦେଖ ନଉଛନ୍ତି ତାଙ୍କ ପୁଅ ବୋଉ ପାଇଁ। ଏଇଠି ବି ତଳେ ବି ଅଛି, ଦୁଷ୍ଟୁ କହୁଛି ତଳେ ବି ଅଛି। ବନେଇକି କେତେ ଖୁସିରେ ସବୁ ମିଶିକି ଯାଉଛନ୍ତି। ତାଙ୍କ ସମୁଦାଣୀ ଆଉ ସେଇଠି ମାଉସୀ ବସିଛନ୍ତି, ଆଈ ଆଉ ସେଇଠି ବସିଛନ୍ତି, ସବୁ ମିଶିକି ଯାଉଛନ୍ତି ଏବେ ପୁଅ ବୋଉ ପାଖକୁ ବୁଲିବାକୁ ହାଇଦ୍ରାବାଦ ନା। ଦୁନିଆରେ ନା ବହୁତ ସାରା ଭଲ ଲୋକ ବି ଏକ୍ଜିଷ୍ଟ କରୁଛନ୍ତି, ଯେମିତିକି ସେଇ ଅଜା ଆମର। ସିଟ୍ ଛାଡ଼ିଲେ କହିକି ଟିକେ ବସିଲୁ। ମାନେ ଏତେ ଫ୍ରଷ୍ଟ୍ରେସନ୍ ହେଇକି ଥିଲି ସାଙ୍ଗମାନେ, ମୁଁ କହି ବି ପାରିବିନି। କାହିଁକିନା ସୁଟିଂ ସେଟ୍ରୁ ଯଦି ଜଲ୍ଦି ସରିଯାଆନ୍ତା ନା, 5ଟା ଅଧରେ ଟ୍ରେନ୍ଟା ଥିଲା ଆମର ଗୁଣପୁର କଟକ, କଟକରୁ ହିଁ ବାହାରନ୍ତା, ପୁରା ଟ୍ରେନ୍ଟା ଖାଲି ଯାଆନ୍ତା। ଟ୍ରେନ୍ଟା ଖାଲି ଯାଆନ୍ତା ମାନେ କ'ଣ, କଟକରୁ ଖାଲି ବାହାରନ୍ତା, ତ ସେଇଟାରେ ଆରାମରେ ବସିକି ଯାଆନ୍ତୁ। ମୁଁ ସେମିତି ପ୍ଲାନିଂ କରିଥିଲୁ। କିନ୍ତୁ ଏଇ ଟ୍ରେନ୍ଟାରେ ବି ଚଳିବ। ଆସିବାର ଯେଉଁ କଟକରୁ, ବ୍ରହ୍ମପୁର କଟକ ଆସିଲୁ, ସେଇ ଟାଇମ୍ରେ ତ ପୁରା କହିବାକୁ ନୁହଁ, କିନ୍ତୁ ଏବେ ଗଲାବେଳକୁ ଚଳିବା ପ୍ରକାର ଥିଲା। ହଁ ରେ, ଦେଇ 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 କରେ ମତେ ଦେ ଦେ ଖାନା। ଏ କ'ଣ ଏଇ ଏବେ ଆସିକି ଆଜି ରାତିର ହେଲାଣି କେତେଟା ଟାଇମ୍ ରୁହନ୍ତୁ କହୁଛି, 12ଟା। 11ଟାରେ ଆସିଲୁ। ଟ୍ରେନ୍ ଥିଲା ଆମର 11ଟାରେ ଲାଗିଲା ଆସି। କେଉଁ ଟ୍ରେନ୍ଟା କହିଲେ ଥିଲା ଆମର ସିମିଲ
ଇଷ୍ଟ କୋଷ୍ଟ।
ହଁ, ତ ସାଙ୍ଗମାନେ, ଆମେ ଏବେ ଇଷ୍ଟ କୋଷ୍ଟରେ ଆସିଲୁ। 11ଟାରେ ପହଞ୍ଚିଲା ସେ। କେତେବେଳେ ଆସିଯାଆନ୍ତାଣି, କିନ୍ତୁ ତାର ଲାଇନ୍ କ୍ଲିୟର ନଥିଲା, ତ ରହି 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 ଷ୍ଟେସନରେ ପକେଇ ପକେଇ ନେଇକି ଆସୁଥିଲା। ତ ସାୟୁ ଆଉ ଅସମ୍ଭାଳ ହେଇଥିଲା। ହଁ, ତମେ ରଖ ରଖ, ଯାଉଛି। ତ ଏତେ ସମୟ ଆଜି ନା, ମାନେ ଏତେ ହେକ୍ଟିକ୍ ଦିନଟା, ମାନେ ସେଇ ଟିଭିରେ ଆସିବି କ'ଣ କହିକି ମୋତେ ତ ନିଜକୁ କଷ୍ଟ ଦେଇଛି ଦେଇଛି, ତା ସହିତ ମୋର ସବୁ ଫ୍ୟାମିଲି ପୁରା କଷ୍ଟ ଦେଇଛି। ସେଇଠି ଯିବି କହିକି ପ୍ୟାକିଂ ଫ୍ୟାକିଂ ଆଉ କ'ଣ ଟିକେ ଡ୍ୟାନ୍ସ ପ୍ରାକ୍ଟିସ୍ କରିବି କହି ଶୋଇଲା ବେଳକୁ ମୁଁ କଲିନି, କିନ୍ତୁ ସାୟୁ ଶୁଆଇ ଦେଲାନି ହେଲା। ତ ଶୋଇଲା ବେଳକୁ ଶୋଇଛି କ'ଣ ଗୋଟେ ଘଣ୍ଟାଟେ ଶୋଇଛି। ତ କାଲି ରାତି ଯାଏ ନିଦ ନାହିଁ। ଆଜି ଆସିଲା ବେଳକୁ ଏତେବେଳେ ମୁଁ ଗଲି, ଗାଧେଇକି ଆସିଲି, ମୁଣ୍ଡ ଧୋଇକି ଗାଧେଇକି ଆସିଲି। ଗାଧେଇକି ଆସିକି ଏବେ ଶାନ୍ତି ଲାଗିଲା ଟିକେ, ବସିଛି ଏଇଠି। ପେଟ ପେଇନ୍, ଅଣ୍ଟା ପେଇନ୍। ସୁଟିଂକୁ 8ଟା ବେଳକୁ ଡାକିଦେଲେ, ମେକଅପ୍ କରି ରଖିଦେଲେ। କେତେଟା ଯାଇ ମୋର ଏକ୍ସପିରିଏନ୍ସଟା ମୁଁ କହୁଛି। 8ଟାରୁ ମେକଅପ୍ କରେଇଲେ, 12ଟା ଯାଇ ଖାଲି ବୁଲୁଛୁ ଏପଟେ ସେପଟେ। ମୋ ମେକଅପ୍ ପୁରା ଭୁତୁଣି ହେଇଯାଇଥିଲି, ଖାଲିରେ ହିଁ ମୁଁ ଭଲ ଦେଖାଯାଉଛି ଆହୁରି। 12ଟାରେ ଯାଇ ବୁଲୁଛୁ ଏପଟେ ସେପଟେ। 12ଟାରୁ ଷ୍ଟେଜ୍କୁ ଗଲୁ, 12ଟାରୁ ଯେ ସନ୍ଧ୍ୟା 5:30, 5ଟା ଯାଇ ଚାଲିଛି ହିଁ। ସେଥିରେ ମୋର ବାହିୟାତ ହେଇଗଲା, ମୁଁ ଇମୋସନାଲ୍ ହେଇଗଲି, କାନ୍ଦି ପକେଇଲି। ଏତେ ହିଁ ମୋ ଆଖିରେ ହିଁ ଲୁହ ଥାଉଛି, ଖାଲି ନଥିଆ ଲୁହ। ଅବି ଦେଖିଲେ ପୁରା ଚିଡ଼ିଯିବେ। କ'ଣ କରିବି, ମୋତେ ବିଲକୁଲ ବି ଭଲ ଲାଗୁନି ସେଇ ଜିନିଷଟା ଯେଉଁ କରିକି ଆସିଛି ମୁଁ ଷ୍ଟେଜ୍ ଉପରେ। ତ ମୋତେ ବିଲକୁଲ ବି ଭଲ ଲାଗିଲାନି। ଆଉ ଗୋଟେ କଲି, ଯାହା ତ ହେଲା ହେଲା, ହଉ ଛାଡ଼। ଜଣେ ଲେଖିଥିଲେ ବି, ରଶ୍ମି ବହୁତ ଇଏ ହେବ, ମାନେ ଅଡ଼ିସନ୍ଠୁ ଇଏଟା ଆହୁରି ପସ୍ତେଇବ।
ପସ୍ତେଇନି, କିନ୍ତୁ ଟ୍ରେନ୍ଟା ଯଦି ଭଲ ମିଳିଯାନ୍ତା ନା, ପସ୍ତେଇ ନଥାନ୍ତି। ମୋତେ କ'ଣ କହିଥିଲେ କି ତମେ 8ଟାରେ ଆସିଯାଅ ଆଉ 2ଟାରେ ସୁଟିଂ ସରିଯିବ। ଆଉ ମୁଁ ଖୁସିରେ ଡେଇଁ ଡେଇଁ ପଳେଇଥିଲି। 8ଟାରୁ 2ଟାରେ ପଳେଇ ଆସିବୁ, ଟିକେ କଟକ ଚଣ୍ଡୀଙ୍କ ପାଖରେ ଟିକେ ଦର୍ଶନ କରିନେବୁ ଆଉ ଦର୍ଶନ କରିକିନା ଆସିଯିବୁ। ଏମିତି ଭାବିଲା ବେଳକୁ ସରିଲା ବେଳକୁ ହିଁ 5ଟା। ଆମର ଟ୍ରେନ୍ଟା ମୁଁ ଭାବିଥିଲି ହଁ 5ଟାକୁ ସରେଇଦେବେ ତ ଭଲ ହେବ। ଷ୍ଟେଜ୍ରୁ ପଳେଇଲା ପରେ ମଧ୍ୟ ନା ଆହୁରି ଚାଲିଥିଲା ସୁଟିଂ, ଇଏ ସିଏ ସିଏ ହେଇକିନା ଆହୁରି ଟାଇମ୍ ଲାଗିଗଲା, ମାନେ 6ଟା। ତ 6ଟାରେ ଆଉ ଟ୍ରେନ୍ ନଥିଲା। ସେ ପୁଣି ଥିଲା 6ଟା 45 ନା 7ଟାରେ ଏଇ ଟ୍ରେନ୍ଟା, ସେଇଟା ଧରିଲୁ। ସିଏ ତ ଯେଉଁ ଗହଳିରେ ବାବା, ମାନେ ପାଦ ପକାଇବାକୁ ଜାଗା ନଥିଲା। ପୁଣି ଆଉ ଗୋଟେ ଜାଗାକୁ ଆସିଲୁ, ରିଜର୍ଭେସନ୍ ଇଏଟାକୁ, ସ୍ଲିପରଟାକୁ, ସେଇଠି ବସିକି ଆସିଲୁ, ଶାନ୍ତି ଲାଗିଲା। ହଁ, ଯାଉଛି ଯାଉଛି ମାମା। ତ ମୋ ସାଇ ବହୁତ ହଇରାଣ ହେଇଗଲା, ମୋ ସାଇ ବହୁତ ହଇରାଣ ହେଇଗଲା। ଆଉ ଦୁଷ୍ଟୁ ତ ବଡ଼ଟା ଚଳିବ, କିନ୍ତୁ ସାଇ ବହୁତ ହଇରାଣ ହେଇଗଲା। ସୋନାଲି ଖାସ କରି ବହୁତ ହଇରାଣ ହେଇଗଲା। ସେ ପୁରା ମୁଁ ଯେତିକି ସୁଟିଂରେ ଅଛି ନା, ସୋନାଲି ପୁରା ତାକୁ ଧରିକି ବୁଲେଇଛି। ଭାବନ୍ତୁ ତ, 12ଟାରୁ 5ଟା ତାକୁ ଖୁଆଇବା ପିଆଇବା, ଝାଡ଼ା ଗଲେ ସଫା କରିବା, ସେ ପୁରା ସବୁତକ କରିଛି ତାର। ପୁଣି ଷ୍ଟେସନକୁ ଦୌଡ଼ି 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 ଆସିଲୁ। କ'ଣ ହେଲା ନା, ଗୋଟେ କଟକର ଆମେ କହିଲୁ ରେଲୱେ ଷ୍ଟେସନ ନେଇ ରଖ। ସେମାନେ ସେ ଗୋଟେ ଲୋକଟି ଏତେ ବାହିଆତ ଲୋକ, ଫ୍ରଷ୍ଟ୍ରେସନ୍ ହେଇକି ଥିଲି। 6ଟାରୁ ଆସିଲୁ, ମୁଁ କହିଲି ଟ୍ରେନ୍ ଟାଇମ୍ ହେଲାଣି, ନେଇକି ରେଲୱେ ଷ୍ଟେସନରେ ଛାଡ଼ିଦିଅ। କହିଲା ବେଳେ ସେ ଆଣିକି ଆମ ପୋଲିସ୍ ଷ୍ଟେସନରେ ଛାଡ଼ିଲା। ପୁଣି ନେଇଗଲା 180 ପାଖାପାଖି। ସରି, ପୁଣି ଆଉଥରେ ଦୌଡ଼ି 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 ଗଲୁ ଷ୍ଟେସନକୁ। ସାଙ୍ଗେ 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 ଟିକଟ୍ କଲୁ। ଟିକଟ୍ କରିକି ଆଉ ବସିଛୁ କି ନାହିଁ, ଟ୍ରେନ୍ ଆସିଗଲା। ହେଲା, ଏବେ ଆସିଲୁ, 11ଟାରେ ପହଞ୍ଚିଲୁ। ନଚେତ୍ ଆହୁରି କେତେବେଳେ ଆସିଥାନ୍ତୁ ତ ଆହୁରି କେତେବେଳେ ଟାଇମ୍ ଲାଗିଥାନ୍ତା ଭାବନ୍ତୁ।
ଜୟ ଜଗନ୍ନାଥ। ମୁଁ ହେଉଛି ଦୁଷ୍ଟୁ, ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ସାୟ ଲାଗିଲେ, ଏବେ 8:30। ଏବେ ସାୟ ଲାଗିଲେ କେତେଟା ବେଳେ ଗୋଟେ ବୁଲିବାକୁ ଯାଇଥିଲୁ ବାହାରକୁ, ସେଇଠି ଯାଇକିରି କ'ଣ କିଣିକି ଆଣିଲୁ, ତ ମୁଁ ଆଜି ସେଇଟାକୁ ସେୟାର କରି। ମାମା ଆଇକିରି ଟାୟାର୍ଡ଼ ହେଇଗଲେ, ହେଲେ ମୁଁ କହିଲି ମୁଁ ଭିଡ଼ିଓ କରିବି ବୋଲେ ମୁଁ ଭିଡ଼ିଓ କରିବା ଆଇଲି। ତ ଚାଲନ୍ତୁ, କ'ଣ କ'ଣ ଆଣିଛି ସେୟାର କରୁଛି। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଆମେ ଜାଗାରେ ଏଇଠି ସବୁ ଆଣିଛୁ। ଏଇଟା Marigold, Little Heart, Oreo biscuit, Cadbury Oreo biscuit, Cadbury Oreo biscuit chocolate cookies। ଏଇଟା ବି ସେଇଟା ଆଗ ସେମ୍। ଏଇଟା କ'ଣ ଚୁଇଙ୍ଗମ୍ଟା ତ ନାଁଟା ମଧ୍ୟ ଜଣା ନାହିଁ। ଆଉ ସ୍କିଟଲ୍ସ ଦୁଇଟା, କ୍ୟାଡ଼ବରି କେକ୍ ଚକୋଲେଟ୍ସର। ଆଉ ଏଇଟା ଚକୋଲେଟ୍ କେକ୍ଟା, ଏଇଟା କ'ଣଟା ମୁଁ ଜାଣିନି, ଲେଖା ହେଇଛି। ତ ଦେଖନ୍ତୁ, ଏତେ ସବୁ ଜାଗାରେ ଆମେ ଯାଇକି ଆଣିଥିଲୁ।
ପିଲାଟା କାହିଁ ଲୋ?
ସାୟୁ ରୁନ୍ଧିଛୁ ଲୋ ମା, ରୁନ୍ଧିଛୁ।
ରୁନ୍ଧିଛୁ, ରୁନ୍ଧିଛୁ।
ବିଶ୍ୱାସ ନେବା ନାହିଁ ଜାଗା ସେଠି।
କାଇଁ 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 ପିଲାଟା କାଇଁ? ପିଲାଟା କାଇଁ?
ଖୋଲୁନୁ, ଖୋଲୁନୁ, ସାମାନ ନିଅନ୍ତୁ। ଖୋଲ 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 ଖୋଲ।
ହାତୀ।
ପିଲା ସାମାନ ଦେଖ, ମେଡିସିନ ସବୁ ଗାଣ୍ଟିଲାଣି। ଜଣେ କହିଥିଲେ ମଧ୍ୟ, କହିଲେ ମଧ୍ୟ କି ରଶ୍ମି ଦୁଇଟା ଛୁଆଙ୍କୁ ମମି ପାଖରେ ଛାଡ଼ିକି ଯାଇଥିଲେ ହେଇନଥାନ୍ତା। ଦେଖନ୍ତୁ, ଛାଡ଼ିକି ତ ଯାଇଥାନ୍ତି, କିନ୍ତୁ ସୁଟିଂ ତ 2ଟାରେ ସରିଯିବ। ତାପରେ ଆମେ ସୁଟିଂ ସରିଲା ପରେ ଯିବୁ, ବୁଲାବୁଲି କରିବୁ କଟକ ଚଣ୍ଡୀ ମନ୍ଦିର। ତାପରେ କଟକ ଗୁଣପୁର ଟ୍ରେନ୍ଟା ଯେଉଁଟାକି ପୁରା ଖାଲି ଆସେ ଆମ ବ୍ରହ୍ମପୁରକୁ, ଖାଲି ଆସେ ମାନେ କ'ଣ କହିଲେ, କଟକରୁ ଖାଲି ଆସେ। ତ ଭାବିଲି ସେଇଟାରେ ବସିକି ଆସିଯିବୁ, ଏମିତି ଭାବି ପ୍ଲାନିଂ କରିକି ଯାଇଥିଲି। ତାପରେ ଛୁଆଙ୍କୁ କ'ଣ ପାଇଁ ନେଇକି ଯାଇଥିଲି କି ଟିକେ ଯଦି ଇନସିଷ୍ଟ କରିବି, ଟିକେ ରିକ୍ୱେଷ୍ଟ କଲେ ମେ ବି ସେମାନେ ଆସି ଆଣିବେ ପରା। ଦୁଷ୍ଟୁର ଖାସ କରି ବହୁତ ମନ ଥିଲା, ତ ଏଇଟା ଭାବିକି ନେଇକି ଯାଇଥିଲି। ଆଉ ମମି ତ କେବେ କଟକ ଯାଇନାହାନ୍ତି କି କେଉଁଠିକି ବି ଯାଇନାହାନ୍ତି। ମୁଁ ଯେମିତି କେଉଁଠିକି ଯାଇନି, ସେ ବି ଯାଇନାହାନ୍ତି। ତ ସେ ଆଶାରେ ଗୋଟେ ଯାଇଥିଲୁ କି ସୁଟିଂ ହେବ ମଧ୍ୟ, ତା ସହ ସହ ଆମେ କଟକ ଚଣ୍ଡୀ ମନ୍ଦିର ମଧ୍ୟ ଦେଖିକି ଆସିଯିବୁ, ଏମିତି ଆଶା କରି ଯାଇଥିଲୁ। କିନ୍ତୁ ଏ ସୁଟିଂରେ ଏତେ ଟାଇମ୍ ଲାଗିଗଲା କି ଟ୍ରେନ୍ ହିଁ ଆମର ମିଳିଲାନି ଭଲରେ। ଆଉ କେତେ ସାଙ୍ଗମାନେ, ୱାସିଂରେ ସେପଟେ କପଡ଼ା ପଡ଼ିଛି ହେଲା। ଆଉ ଏଇପଟେ ମୁଁ ଏବେ ରୋଷେଇ କରିବା ପାଇଁ ଦେଖନ୍ତୁ, କ୍ୟାପ୍ସିକମ୍ ଆଉ ବାଇଗଣର ଚିପ୍ସ ବନେଇବି। ତ ଏଠି କାଟିକି ରଖିଦେଲି। ଭାତ ହେବା ପାଇଁ ବସେଇଛି। ଏଠି ଡାଲି ହେଇସାରିଲାଣି, ବଏଲ୍ କରିସାରିଲିଣି। ଆଉ ଆମ ମମି ଦେଖିବେ ତ ମମି ନାହାନ୍ତି, ମମି ପଳେଇଲେଣି ଘରକୁ, କାହିଁକିନା ଘରେ କେହି ନାହାନ୍ତି ଏବେ। ମମି ପଳେଇଲେଣି, ସୋନାଲି ମୋ ପାଖରେ ଅଛି, ତ ଘରେ ରୋଷେଇ କିଏ କରିବ, ଖାଇବାକୁ କିଏ ଦେବ ମୋ ପାଖରେ ରହିଲେ? ତ ସେ କାଲି ହିଁ ପଳେଇଲେଣି। ଆଉ ଦେଖିନି କାଲି ତାଙ୍କେ ଯିବାର ଟାଇମ୍ର ଭିଡ଼ିଓ କରିନି କିଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ କରିନେବା। ତ ସାଙ୍ଗମାନେ, ଏଇଠି ଆମର ପାମ୍ପଡ଼ ଛଣା ଅଛି, ରାଶି ପାମ୍ପଡ଼। ଆଉ ଅଲରେଡ଼ି ଏଠି ଏତେ ହେଇସାରିଲାଣି। ଆଉ ସକାଳୁ ସନ୍ତୁଳା ଅଛି, ସୋନାଲି କରିଥିଲା।
ତ ଏତିକି ଆହୁରି ଛଣା ହବ। ମୁଁ ବସିକି ପାମ୍ପଡ଼ ଟିକେ ଛାଣି ଦେଇଛି। ଆଉ ଦେଲିଣି, କପଡ଼ା ବହୁତ ସାରା ପଡ଼ିଥିଲା, ସେଗୁଡ଼ା ୱାଶ୍ କଲି। ଆଉ ମୁଁ ମୁଣ୍ଡ ଧୋଇଛି, କାହିଁକିନା ଗନ୍ଧିଆ ଲାଗୁଥିଲା ପୁରା ଟ୍ରେନ୍ରେ ଆସିକିନା। ପୁରା ଚୁଟି ଗୁଡ଼ା ସାଇନିଂ କରୁଛି, ପୁରା ସାଇନିଂ ସାଇନିଂ। ତ ସ୍ଲିପର ବଗିରେ ଚଢ଼ିଗଲୁ ବା ସେଇଠି ସିଟ୍ ମିଳିଲା। ସେ ଅଜାଟା ଯେମିତି ଦେଖିଲେ ଏବେ ଏଇ ଭିଡ଼ିଓରେ, ସେ ସିଟ୍ ଦେଲେ, ଶାନ୍ତିରେ ବସିକି ଆସିଲୁ। ଆଉ ଟିଟି ଆଉ ଆସିନି। ମାନେ ଭୁବନେଶ୍ୱରରୁ, କଟକରୁ ଚଢ଼ିଲୁ, ମାନେ ଭୁବନେଶ୍ୱରରୁ ସ୍ଲିପର ବଗିରେ ଚଢ଼ିଲୁ, ବ୍ରହ୍ମପୁର ଆସିଲା ଯାଇ କିଏ ବି ଆସିନି। କିନ୍ତୁ ଟିଟି କିନ୍ତୁ ସାୟୁ ବହୁତ ହଇରାଣ ହେଇଗଲା। ମୁଁ ତାକୁ ଫିଡ଼୍ କରିବା ପାଇଁ, ସେ ମାନେ ଫିଡ଼୍ କରିବି କହିକି ହଇରାଣ ହେଉଛି, ଆଉ ଏତେ ଲୋକରେ ମୁଁ ଫିଡ଼୍ କରିପାରିଲି। ଏମିତି ଥିଲା ମୋର ଜର୍ଣ୍ଣି, ମାନେ ମିକ୍ସ ଆଣ୍ଡ ମ୍ୟାଚ୍ ବାଲା ମୋର ଜର୍ଣ୍ଣି ଥିଲା। ଏକ୍ସପିରିଏନ୍ସ କେମିତି ହେବ? ଗୋଟେ କେଉଁ ଜାଗାକୁ ଗଲେ ନା ଏକ୍ସପିରିଏନ୍ସଟା ହେବ। କିନ୍ତୁ ସେଇଦିନ ମୋତେ ବହୁତ ଫ୍ରଷ୍ଟ୍ରେସନ୍ ଲାଗୁଥିଲା, ଆଜି ପୁରା ବିନ୍ଦାସ ଲାଗୁଛି। ଚାଲନ୍ତୁ, ଆଜିର ଭିଡ଼ିଓଟା ବିନ୍ଦାସର ସହିତ ଭିଡ଼ିଓଟା ଏଣ୍ଡ କରିନେବା, ଆଉ ଫ୍ରଷ୍ଟ୍ରେସନ୍ ଦେଖିବାନି। ଭିଡ଼ିଓ ଭଲ ଲାଗିଲେ ଯେମିତି କହିଲି, ଲାଇକ୍, ସେୟାର, କମେଣ୍ଟ କରି ହିଁ ଦିଅନ୍ତୁ। ଚାଲନ୍ତୁ, ରହିଲି, ବାଏ ଅଲ୍, ଟେକ୍ କେୟାର, ଜୟ ଜଗନ୍ନାଥ, ଧନ୍ୟବାଦ, ଲଭ୍ you.